ସମ୍ବଲପୁରୀ ଗାୟିକାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ବଲପୁରୀ ଗାୟିକା ରୁକସାନା ବାଉନିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ ଏନେଇ ରୁକସାନାଙ୍କ ପରିବାର ଲୋକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଝିଅକୁ ସ୍ଲୋ ପଏଜନ ଦେଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁସାରେ 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ରୁକସାନା ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଭବାନୀପାଟଣା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ତେବେ କେଉଁ କାରଣ ପାଇଁ ରୁକସାନାଙ୍କର ମୃତ୍ୟୁ ଘଟିଛି, ଏନେଇ ଏମ୍ସ କର୍ତ୍ତୃପକ୍ଷ ପ୍ରତିକ୍ରିୟା ମିଳିପାରୁନାହିଁ। Bureau report, news Odia.
ମୋର୍ ରୁକସାନା ବାନୁର ଯେତେ ବି ଫ୍ରେଣ୍ଡ ଅଛ ଆମର ଓଡ଼ିଶାନେ, ସମସ୍ତଙ୍କୁ ମୁଇଁ ମଦତ ମାଗୁଛେ। ମୋର୍ ଝିଅ ନେଇ ବଞ୍ଚେ ନା, ମରିଯିବା ମୋର୍ ଝିଅ। ଇ ସମ୍ବଲପୁର ବରଗଡ଼ର ଲାଗି ବି ତାମକେ ମୋର୍ ଝିଅକେ ଧୀରେଇଥିଲେ। ଲାଷ୍ଟ ଯେନ୍ ସୁଟିଂ ଥିଲା ଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ, ଇ ମନ ରାତ ଅଛି। ଇ ମାନେ କିଛି ଗୋଟେ ଜୁସ୍ ନେ ପିଇବା ଲାଗି ମୋର୍ ଟୁକେଲ କି। ମୁଇଁ ସମସ୍ତଙ୍କୁ ବି କିଛି କଥା ନେଇ କହିପାରେ, ସମସ୍ତେ ମୋର ହେଲ୍ପ କରନ୍। ମୋର ରୁକସାନାକେ ବଚାଇବାର ଆଖରି ଷ୍ଟେଜ ଆସିଗଲା। ମୋ ଛୁଆ ନେଇ ବଞ୍ଚେ ନା। ମୋ ଛୁଆ ସବକର ଲାଗି ଲଢ଼ଲା ସମାଜସେବୀ ହିସାବରେ। ଜଣେ ଲୋକ ଧମକି ଦେଇଥିଲା, ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ କାମ ନେଇ କରବ, ସମ୍ବଲପୁର ନେଇ ଯିବ ବୋଲି କରି। ଇ ସମ୍ବଲପୁରକେ ଆସି କରି ନେଇ ଇ ବରଗଡ଼ ଲୋକର ସାଙ୍ଗେ କାମ କରି କରି ମୋର ଝିଅ ଆଜି ଇ ପରିସ୍ଥିତି ନା ଆସିଛେ। ତାକେ ଜେହର ଦେଇ ଦେଇଛ, ମୋର ଝିଅକେ ଜେହର ଦେଇ ଦେଇଛନ୍। ଆର୍ ରୁକୁସନା ଇନର ଦାୟିତ୍ୱ ଆର୍ ନେଇ କେ ହେଲା ସାରୁ ସେ ଯେ ଇ କରି ଯେନ୍ ଇ ଆଲବମ୍ ବନେଇଛେ ନୂଆ ତାକେ ଦେଇଛନ୍ କିଛି ଗୋଟେ। ଇ ମାନେ ମୋର୍ ଝିଅ ଯେ ମରିଯିବା, ମୁଇଁ ମାନଙ୍କର ନାକ ମୁଇଁ କେତେ ଦିନ ମୁଇଁ ଲୁକେଇ କରି ରଖବି? ମୁଇଁ ମା, ସମସ୍ତେ ହେଲ୍ପ।
ନମସ୍କାର, ମୁଇଁ ହେଉଛି ଆପଣଙ୍କର ରୁକୁସୁନା। ଆଉ ଆଜି ବହୁତ ଦୁଃଖର ବିଷୟ ମୁଇଁ ଶୁଣବା ଲାଗି ପାଇଲି ଯେ ଆମର ରିଲ୍ସ କୁଇନ୍, ମୁଇଁ ନିଜେ ରିଲ୍ସ କୁଇନ୍ ବୋଲୁଥିଲି ମୋର ବହେନକେ, ରୁକସାନା ବହେନ, ଆଜି ବହୁତ ଦିନ ମାନେ ହସ୍ପିଟାଲରେ ରହିଲା ପରେ ଆଜି ତାଙ୍କର ଡେଥ୍ ହେଇଯାଇଛି ଆଉ ସେ ଆମକୁ ଛାଡ଼ିକରି ପଲେଇଛନ୍। ଆଉ ପ୍ରାୟ ଦେଖିଲି ଆମର ଯେତେ ବି ଭାଇ ବହେନ ମାନେ ଅଛନ୍, ସମସ୍ତେ ଫଟୋ ମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ରିପ୍ ଲେଖିକରି ଛାଡ଼ିଛନ୍। ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆଜି ମାନେ ଫିଲ୍ କରୁଛେଁ, ଆମେ ଯଦି ତାର ହସ୍ପିଟାଲ ଥିଲା ଟାଇମ୍ରେ ଯଦି ସମସ୍ତେ ମିଶିକରି କିଛି କିଛି କଣ୍ଟ୍ରିବ୍ୟୁଟ୍ କରି କରି ଯଦି ଆମେ ଏକଜୁଟ ହେଇକରି ତାର ମାନେ ଟିକେ ହେଲ୍ପ କରିଥାନ୍ତା ବେଲେ ସାୟଦ ଆମେ ତାକେ ଟିକେ ବଚେଇ ପାରିଥିତା କି କିଛି ବି ଗୋଟେ କରିପାରିଥିତା। କିନ୍ତୁ ଆଉ ଗୋଟେ ଦୁଃଖର ଜିନିଷ ଯେ ମୋତେ ଯେନ୍ ରୁକସାନା ବହେନ ଯେନ୍ ଡେଥ୍ କରିଗଲେ, ତାଙ୍କର ମାନେ ମା, ମାନେ ଆମର ମାଉସୀ ମୋ ନାଁରେ ଏଲିଗେସନ୍ ଆଣିକିରି ଅଛନ୍ତି, ଏ ସବୁଥିର ପଛେ ରୁକୁସନାର ହାତ ଅଛି ବୋଲିକରି। ଏଇଟା ଆକ୍ଚୁଆଲି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ବହୁତ ପ୍ରକାର ମୋର ନାଁରେ ଏଲିଗେସନ୍ ଲୋକ ଆଣିଛନ୍ତି। ମୋର ମାନେ ଯେତେ ମୋର ଫ୍ୟାନ୍ ଫଲୋଇଂ ଅଛନ୍, ମୋର ଦର୍ଶକ ଯେତେ ମୋତେ ଭଲ ପାଉଛନ୍, ମୁଁ ବହୁତ ମେହନତ କରିକି ପହଞ୍ଚିଛେ ଆଜ୍ଞା ଇ ଲେଭେଲକେ। କମ୍ ସେ କମ୍ 20 ବରଷ ମୁଁ ମେହନତ କରିଛେ ଆଜ୍ଞା, ଆଉ ବହୁତ ଦିନ ଗାଇଛେ। ମୁଁ ଆଜି ସେ ମୁଇଁ ଆପଣମାନଙ୍କ ପ୍ୟାର ଆଶୀର୍ବାଦରୁ ପହଞ୍ଚି ପାରିଛେ। ମୋତେ ସେ କହୁଛନ୍ ଯେ ମାନେ ବଲାଙ୍ଗୀର ସୁଟିଂ ଆସିଥିଲା ବେଲେ କେନ୍ ମାନେ କାହାର ସୁଟିଂ ଆସିଥିଲେ ମୁଁ ତ ଜାଣବାନି କେବେ।